ଆଜିର ଉପବାସ ପ୍ରାର୍ଥନାରେ ଆପଣ ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସ୍ୱାଗତ କରୁ କରୁ ସମସ୍ତଙ୍କୁ ମୁଁ ପ୍ରେସ୍ତର ଜ୍ଞାପନ କରୁଛି। ଆସନ୍ତୁ ଆମେ ସିଧାସଳଖ ପରମେଶ୍ୱରଙ୍କ ବାକ୍ୟରୁ ଅଳ୍ପ ସମୟ ଆମେ ଶିଖିବା ପାଇଁ ଯିବା, ତାହାଙ୍କର ବାକ୍ୟ ଆମେ ଶୁଣିବା ପାଇଁ ଯିବା। ମୋ ସହିତ ଆପଣମାନେ ଏବ୍ରୀ ପୁସ୍ତକ 10 ଅଧ୍ୟାୟକୁ ଆସିବେ। ଏବ୍ରୀ ପୁସ୍ତକ 10 ଅଧ୍ୟାୟ ସମସ୍ତେ ବାହାର କରନ୍ତୁ, ମିଳିତ ଭାବରେ ଆମେ ପାଠ କରିବା। 10 ଅଧ୍ୟାୟ 26-27 ପଦ ମୁଁ ପଢୁଛି, ମୋ ସହିତ ଆପଣମାନେ ପାଳି ଧରିବେ। କାରଣ ସତ୍ୟ ଜ୍ଞାନ
କାରଣ ସତ୍ୟ ଜ୍ଞାନ
ଲାଭ କରିବା ପରେ ଯଦି
ଲାଭ କରିବା ପରେ ଯଦି ଆମ୍ଭେମାନେ
ଆମ୍ଭେମାନେ ସ୍ୱେଚ୍ଛାପୂର୍ବକ ପାପ କରୁଥାଉ,
ସ୍ୱେଚ୍ଛାପୂର୍ବକ ପାପ କରିଥାଉ, ତେବେ
ତେବେ ପାପାର୍ଥକ ବଳି ଆଉ
ପାପାର୍ଥକ ବଳି ଆଉ
ଅବଶିଷ୍ଟ ନଥାଏ,
ଅବଶିଷ୍ଟ ନଥାଏ, ବରଂ
ବରଂ ବିଚାରର ଏକ
ବିଚାରର ଏକ ପ୍ରକାର
ପ୍ରକାର ଭୟଙ୍କର ପ୍ରତୀକ୍ଷା
ଭୟଙ୍କର ପ୍ରତୀକ୍ଷା ଓ
ଓ ବିପକ୍ଷମାନଙ୍କୁ ଗ୍ରାସକାରୀ ଅଗ୍ନିର ପ୍ରଚଣ୍ଡତା
ବିପକ୍ଷମାନଙ୍କୁ ଗ୍ରାସକାରୀ ଅଗ୍ନିର ପ୍ରଚଣ୍ଡତା ଅବଶିଷ୍ଟ ଥାଏ।
ଅବଶିଷ୍ଟ ଥାଏ। Praise the Lord. Hallelujah. ଏବ୍ରୀ ପୁସ୍ତକର ଲେଖକ ସେ ଏହା ଲେଖୁଛନ୍ତି। କାହାକୁ ଲେଖୁଛନ୍ତି? ଯେଉଁମାନେ ସତ୍ୟ ଜ୍ଞାନ ଲାଭ କରିଛନ୍ତି, ଯେଉଁମାନେ ମଣ୍ଡଳୀରେ ଅଛନ୍ତି। କୋଉଠି ଅଛନ୍ତି? ଯେଉଁମାନେ ବାପ୍ତିସ୍ମ ନେଇଛନ୍ତି, ଯେଉଁମାନେ ଚର୍ଚ୍ଚ ଆସୁଛନ୍ତି, ବାକ୍ୟ ଶୁଣୁଛନ୍ତି, ସେମାନଙ୍କୁ ସେ କହୁଛନ୍ତି। କ'ଣ ବୋଲି କହୁଛନ୍ତି? କାରଣ ସତ୍ୟ ଜ୍ଞାନ ଲାଭ କଲା ପରେ ଯଦି ଆମେମାନେ ସ୍ୱେଚ୍ଛାପୂର୍ବକ ପାପ କରୁଥାଉ। କେମିତି ପାପ? ସ୍ୱେଚ୍ଛାପୂର୍ବକ, ବାଛି ବାଛି। କେମିତି? ବାଛି ବାଛି, ଇଚ୍ଛା କରି କରି। ନାଇଁ, ଆଜି ଟିକେ, ଆଜି ଗୋଟେ ବୁଧବାର ଦିନ। କେମିତି ଦିନ? ବୁଧବାର ଦିନ। ମତେ ଖାଲି ମଦ ହେଲେ ହେବ ନାହିଁ, ବୁଧବାର ଦିନ ପକୋଡ଼ା ସହିତ ଟିକେ। ଆଜି ଦେଶୀ ମଦ ହେବ ନାହିଁ, ମତେ ଆଜି ଟିକେ ମୁଇଁ କ'ଣ କରିବି, ବାରାଣ୍ଡି ଟିକେ। ସ୍ୱେଚ୍ଛାପୂର୍ବକ ପାପ ଏଟା। ବାଛି ବାଛି ଯେଉଁମାନେ ପାପ କରିବେ, ପାପ କରିବେ। ତଳକୁ ଲେଖାଯାଉଛି, ଆମେ ମାନେ ସ୍ୱେଚ୍ଛାପୂର୍ବକ ପାପ କରୁଥାଉ, ତେବେ ପାପାର୍ଥକ ବଳି ଆଉ ଅବଶିଷ୍ଟ ନଥାଏ। ପାପାର୍ଥକ ବଳି ଅବଶିଷ୍ଟ ବୋଲେ, ଅବଶିଷ୍ଟ ବୋଲେ ବଳିକି କିନା ନଥିବ, ବଳିଲାଟା ଆହୁରି ନଥିବ। ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶରେ କେତେ ଥର ମଲେ? କେତେ ଥର ମଲେ? ଗୋଟେ ଥର ନାଇଁ? ଏଇଟା ଜାଣିଛୁ ଆମେ କାହିଁକି ମଲେ? ଆମର ପାପ ନିମନ୍ତେ। ପୁରାତନ ନିୟମରେ ପାପ କ୍ଷମା ପାଇବା ପାଇଁ କ'ଣ କରାଯାଉଥିଲା? ବଳି କରାଯାଉଥିଲା। କାହାକୁ? ମେଣ୍ଢା, ଛେଳି, କାପ୍ତା ଏମାନଙ୍କୁ ନେଇକିନା ବଳି କରାଯାଉଥିଲା ସେମାନଙ୍କର ପାପ କ୍ଷମା ନିମନ୍ତେ। ଆଜି ଯଦି ଜଣେ ବ୍ୟଭିଚାର କରିଦେଲା, ତାହେଲେ ସେ କାଲି କ'ଣ କରିବ? କ'ଣ କରିବ? ସେ ବଳି କରିବ। ଛେଳି, ଗୋଟେ ମେଣ୍ଢା ନେଇକିନା, ମେଷ ନେଇକିନା କ'ଣ କରିବ? ବଳି କରିବ। ହେଲେ ତାର ପାପ କ୍ଷମା ହେଇଯିବ। ନାଇଁ, ଆଜି ବ୍ୟଭିଚାର କଲା, ଗୋଟେ ଛେଳି ଅଛି ନାଇଁ, ଆହୁରି ଗୋଟେ ଛେଳି ଯଦି କି ଗୋଟେ ମେଣ୍ଢା ଯଦି ଥିବ, ଆହୁରି ଗୋଟେ ବ୍ୟଭିଚାର କରିବ ନାଇଁ, ପାପଟା ବଢ଼ବ ନା କମବ? ହାଁ, ବଢ଼ବ ନା କମବ? ତାର ଯଦି 100ଟା ମେଣ୍ଢା ଅଛନ୍ତି, କେତେଟା ପାପ କରିବ? ବାପରେ! ମାତ୍ର ପ୍ରଭୁ ଆମକୁ ସେ କହୁଛନ୍ତି ଯେ ସତ୍ୟ ଜ୍ଞାନ ପାଇଲା ପରେ, ସେଟା କ'ଣ ସତ୍ୟ ଜ୍ଞାନ? ମୋର ପ୍ରଭୁ ମୋର ପାପକୁ ଧୋଇବା ପାଇଁ ଥରେ କ୍ରୁଶରେ ମଲେ, ଆହୁରି ମୋ ପାଇଁ କ୍ରୁଶରେ ମରବେ ନାହିଁ। ଏବେ ଯେଉଁ ପ୍ରଭୁ ମେଘମାଳାରେ ଆସିବେ, କ୍ରୁଶରେ ମରବା ପାଇଁ ଆଇବେ କି? ନାଇଁ, ନାଇଁ, ନାଇଁ। ତାଙ୍କର କ୍ରୁଶର ମୃତ୍ୟୁକୁ ଯେ ବୁଝିକିନା ଯେ ପବିତ୍ର ଜୀବନ ଯାପନ କରୁଛି, ସେମାନଙ୍କ ପାଇଁ ସେ ଆଇବେ, ସେମାନଙ୍କ ପାଇଁ ସେ ଆଇବେ। ସେଥିପାଇଁ ପ୍ରଭୁଙ୍କୁ ଜାଣିଲା ପରେ, ଏତେ ବାକ୍ୟ ଶୁଣିଲା ପରେ କୋଉ ମଣ୍ଡଳୀ ଯାଉଛ?
ନିର୍ମଳ ଖରା ଯୋଉ ପାଷ୍ଟର ଅଛନ୍ତି ନାଇଁ କି, ସେଠି ଯାଉଛ। ତୁମେ କୋଉଠି ପ୍ରାର୍ଥନା ଯାଉଛ ଭାଇ? ଏ ସାମୁଏଲ ଖରା ଯୋଉ ପାଳକ ଅଛନ୍ତି, ଆମର ଚର୍ଚ୍ଚ, ଆମର ବିଶ୍ୱାସୀ ମାନେ ପ୍ରଶଂସା କରିବେ, କରବାର ମଧ୍ୟ ଆବଶ୍ୟକ ରହିଛି। କରବାର ଆବଶ୍ୟକ ନାହିଁ କି? କରବାର ଅଛି। ଆମର ପାଳକକୁ ଆମେ ପ୍ରଶଂସା କରିବୁ ନାହିଁ, ଆମର ମଣ୍ଡଳୀକୁ ଆମେ ଭଲ ବୋଲି କହିବୁ ନାହିଁ। କିଏ ଭଲ ବୋଲି କହିବେ? କିଏ କହିବେ? କହିବାର ଅଛି। କହିବାର ଅଛି କି ନାହିଁ? କହିବାର ଅଛି। ଆମର ପାଳକ ଏତେ ସୁନ୍ଦର ଶିକ୍ଷା ଦେଉଛନ୍ତି, ଚପରାଟା ଦେଲେ ବି ଏମିତି କହିହେବ କି ନାଇଁ? ଏତେ ସୁନ୍ଦର ଶିକ୍ଷା ଦେଉଛନ୍ତି, ମାତ୍ର ମୋର ଏ ସାଇଡରୁ ଭାଙ୍ଗ କ'ଣ ହେଉନାହିଁ, ବାହାରୁ ନାହିଁ। ତୁମର ଚର୍ଚ୍ଚ ଭଲ, ପାଳକ ଭଲ, ଶିକ୍ଷା ଭଲ, ତୁମେ କାହିଁକି ଗନ୍ଦରଗଲିଆ ହେଇଛ? ଗନ୍ଦରଗଲିଆ କାହିଁକି ହେଇଛ? ସେଥିପାଇଁ ଲେଖାଯାଉଛି, ସତ୍ୟ ଜ୍ଞାନ ପାଇଲା ପରେ ସ୍ୱେଚ୍ଛାପୂର୍ବକ ଯଦି ପାପ କରିବୁ, ଅବଶିଷ୍ଟ ବଳି ଆଉ। ଯେଉଁମାନେ ଥରେ ଯୀଶୁଙ୍କୁ ଗ୍ରହଣ କଲେ, ପ୍ରଭୁ ତୁମ୍ଭେ ମୋର ପାପ ନିମନ୍ତେ ନିଜ ଜୀବନକୁ ଦେଲ, ଆଉ ତୁମ୍ଭେ ମୋର ପରିତ୍ରାଣ ନିମନ୍ତେ ଉତ୍ଥିତ ହେଲ, ତୁମେ ମୋତେ ନେବା ପାଇଁ ଆସୁଛ, ଏଇଟା ଯେ ଥରେ ବିଶ୍ୱାସ କରି ଆଉ ଯଦି ପାପ କରିବ, ଯୀଶୁ ଆରି ଥରେ ଆସି ମରବେ କି? ଏଇଟା ମତେ କୁହନ୍ତୁ। ହେଲେ ସେ ପାପକୁ ଉଦ୍ଧାର କରିବା ପାଇଁ ଜଣେ ତ କ୍ରୁଶରେ ମରବାର ଅଛି, ମରବାର ଅଛି କି ନାଇଁ? କିଏ ମରବେ? ନାଇଁ, ଥରେ ଥରେ ଆମେ ଉଦ୍ଧାର ପାଇଲୁ ବୋଲେ ପରବର୍ତ୍ତୀ ସମୟରେ ଚେଷ୍ଟା କରିବା ପବିତ୍ର ଜୀବନ କାଟିବା ପାଇଁ। ପାପ ସମସ୍ତଙ୍କୁ ଦେଇ ହେବ, ମାତ୍ର ସ୍ୱେଚ୍ଛାପୂର୍ବକ ପାପ ବୋଲେ ନାଇଁ। ବାଇଚାନ୍ସ ଭୁଲ ହେବ, ହେବ କି ନାଇଁ? ହେବ କି ନାଇଁ? ଏବେ ନୂଆ ନୂଆରେ ଆମର ଡବ୍ଲୁ ହିଣ୍ଡୁଛି, ହିଣ୍ଡୁଛି କି ନାଇଁ? ସେ କେତେବେଳେ ପଡ଼ି ମିଶା ଯିବ, ପଡ଼ିବ କି ନାଇଁ? ପଡ଼ିବ। ସେ କଥା କହି ଜାଣୁନାହିଁ, ମା ବୋଲୁଛି ବୋଲି କ'ଣ ବୋଲି କହି ମିଶା ଦେବ, ମାତ୍ର ତାର ବୟସ ହେବ କି ନାହିଁ? ପଡ଼ିଗଲେ ଉଠିବ। ସେ ଉଠିକରି ଆରି ପିଲା ପଡ଼ିଗଲେ ମା ମାନେ ଯାଇକିନା ସେ ଭୂଇଁରେ ଯାଇ କ'ଣ କରିବେ? ମାର, ଏମିତି ମାରିଲେ ସେ ଆର କି ସରଦା ନେଇକି ଅ ହେଇଛି ଆଜି ମାଟିକୁ ଭଲରେ ଉଠି କରି ଆର ତାର ଦୁକା ମିଶା ଛାଡ଼ିଯିବ। ଆରି ଅଦରଲି ଆହୁରି ଭଲ କରି ଖାଣ୍ଡିଆ ହେତେ ଅଦରବି ବୋଲିଲା ପରେ ଏମିତି କିଏ ଅଛି କି?
ନା।
ବାଇକରେ ଆସୁଥିଲି, ଗୋଡ଼ ଖସିଗଲା, ଏମିତି ପଡ଼ିଗଲି, ମଜା ଲାଗିଲା, ଆଜି ଟିକେ ଭଲରେ ଟିକେ ଘୋଷାଡ଼ି ଏତେ ଟିକେ ପଡ଼ି ଦେଖିବି ବୋଲିଲା ପରା ଏମିତି କିଏ ଅଛି କି? ତାକୁ ଆଉ ରକ୍ଷା କରବା କିଏ ଥିବେ କି? ହେଲମେଟ ପିନ୍ଧିଥିଲି ବୋଲି ବଞ୍ଚିଗଲି, ବିନା ହେଲମେଟରେ ଟିକେ ଚଲାଇ ଦେଖିବି 100 ସ୍ପିଡ, ଏ ନ ମଲେ କିଏ ମରବେ? କିଏ ମରବେ? ଯେମାନେ ବାଛି ବାଛି ପାପ କରିବେ, ଏମାନେ ନଷ୍ଟ ନହେଲେ, ଭ୍ରଷ୍ଟ ନହେଲେ, ପ୍ରଭୁ ଠାରୁ ଦୂରକୁ ନଗଲେ କିଏ ଯିବେ? କିଏ ଯିବେ? ମୁଁ ଏଇଟା କହିବା ପାଇଁ ଚାହେଁ, ଆଜିର ପ୍ରସଙ୍ଗ ଆପଣମାନେ ଲେଖିପାରିବେ, ଅବାଧ୍ୟ ବିଶ୍ୱାସୀର ଫଳାଫଳ। କି ବିଶ୍ୱାସୀ? ଅବାଧ୍ୟ ବିଶ୍ୱାସୀର ଫଳ। ଅବାଧ୍ୟ ହେଲେ କ'ଣ ମିଳିବ? ନାଇଁ, କିଛି ତ ମିଳିବ ଆଗା କି ନାଇଁ? ମିଳିବ। ଅବାଧ୍ୟର ଫଳ, ଅବାଧ୍ୟ ବିଶ୍ୱାସୀର ଫଳ କଣଟା ଆମେ ଟିକେ ଦେଖବା ମୋର ପ୍ରିୟ। ସତ୍ୟ ଜ୍ଞାନ ପାଇଲା ପରେ ଆମେ କଣ ହେବାର ଅଛି? ନାଇଁ, ବାଧ୍ୟ ହେଇଯିବାର ଅଛି। ପ୍ରଭୁ, ମୁଁ ତୁମର କଥା ମାନିବି କହିବାର ଅଛି କି ନାଇଁ? ନାଇଁ ପ୍ରଭୁ, ତୁମେ କହିଲ, ଧନ୍ୟବାଦ, ମୁଁ ତୁମର କଥା ମାନିବି। ଶୈତାନ କେବେ କହିବ କି, ବାବୁରେ ମଦ ପିନା, ମଦ ପିଇଲେ ତୋର ପଇସା ସରବ, ଅଶାନ୍ତି ହେବୁ, ସ୍ତ୍ରୀକୁ ମାରବୁ, ଘରେ ଝଗଡ଼ା ହେବୁ, ମଦ ପିଇ ନାହିଁ, ସେଥିପାଇଁ ପବିତ୍ର ଜୀବନ କାଟ, ଏଇଟା କହିବେ କି କେ? ନାଇଁ, ରାନ୍ଧିକିନା ଜଗିଛନ୍ତି, ମଦ ରାନ୍ଧିକିନା ଜଗିଛନ୍ତି। ଆସ, ମୋର ମଦ ଟିକେ ଶସ୍ତା, କଡା ବେଶୀ ଥିବ, ଶସ୍ତା, ଉଦାର ମିଶା ଦେଇଥିବି, ଡାବୁ ନ କରାଇଲେ ପାଙ୍ଗୁରଲା ସାଲ ଝିକି ନେବି ମାତ୍ର, ଏଇଟା ମନେ ରଖିଥାଅ। ଶୈତାନ ଜଗିଛି ମଦ ରାନ୍ଧିକିନା, ମାତ୍ର ଆମର ପ୍ରଭୁ କହୁଛନ୍ତି, ରେ ପୁଅ, ଏ ଝିଅ, ତୁ ଯଦି ମଦ ପିଇବୁ କଣ ହେବ? ତୋର ଫଳ ତୁଇ ଭୋଗବୁ। ତୁଇ ଯଦି ସ୍ତ୍ରୀ ଥାଉ ଥାଉ ଆଉ ଗୋଟେ ସ୍ତ୍ରୀ ପଛରେ ଯିବୁ, ତୁ ସ୍ୱାମୀ ଥାଉ ଥାଉ ଆଉ ଗୋଟେ ସ୍ୱାମୀକୁ ଆଖି ପକାଇବୁ, ତୋର ଫଳ ତୁଇ ଭୋଗବୁ। ଶୈତାନ ଆସି କହୁଛି, ଏଇଟା ତୁମେ ଖାଅ, କିଛି ହେବ ନାହିଁ। ମାତ୍ର ପ୍ରଭୁ କହିଛନ୍ତି, ତୁମେ ଏଇଟା ଖାଇଲେ ମରବ, ମରବ। ଆମର ପ୍ରଭୁ ସତ୍ୟ, ଆମକୁ ଦଣ୍ଡରୁ, ଅଭିଳାଷରୁ, ନିର୍ଯାତନାରୁ, ଅଭାବରୁ, ରୋଗ, ଦରିଦ୍ର ସମସ୍ୟାରୁ ଉଦ୍ଧାର କରିବା ପାଇଁ ସେ ସତ୍ ସତ୍ କଥା କହିବା ପରମେଶ୍ୱର ସେ। ପ୍ରିୟମାନେ, ଆଜି ଆମେ ପରମେଶ୍ୱରଙ୍କ ଶବ୍ଦକୁ ଟିକେ ଶୁଣବା। ଅବାଧ୍ୟ ହେବା ନା ବାଧ୍ୟ ହେବା? ବାଧ୍ୟ ହେବାର ଅଛି। ପ୍ରଭୁ ଯଦି କହିଲେ ନାକି ସ୍ୱେଚ୍ଛାପୂର୍ବକ ଯଦି ପାପ କରିବ, ବଳକା କିଛି ରହିବ ନାହିଁ। ଯଦି ବଳକା କିଛି ରହିବ, ତଳକୁ ଲେଖା ହେଇଛି, 27 ପଦରେ ଲେଖାଯାଉଛି, ବରଂ ବିଚାରର ଏକ ପ୍ରକାର ଭୟଙ୍କର ପ୍ରତୀକ୍ଷା। ନେଇକି କଣ ଥିବ ଲାଷ୍ଟକୁ? ବିଚାର। କଣ ହେବ? ପ୍ରାର୍ଥନା ଯାଇକିନା କିଏ ହିସଲା ଉଜଲି ହଉନାହାନ୍ତି? ପ୍ରାର୍ଥନା ଗଲା ପରେ ମଲା ଗାଈ ମାଂସ କିଏ ଖାଉନାହାନ୍ତି? ପ୍ରାର୍ଥନା ଯାଇ ଯାଇ ମଲା କୁକୁଡ଼ା କିଏ ଖାଉନାହାନ୍ତି? ଚାଲ ଖାଅ, ରାନ୍ଧ, ଢକ୍ ଢକ୍ ଲାଲ ଗିଲି ଗିଲି ପାଟିରେ ଜିଭରେ ଲାଳ ବାହାରି ଚାଲେ, ମୁଚି ହେବ। ଖାଅ, ଏନ୍ଜୟ କର, ମଜା କର, କର। ଆମେ ବି କହୁଛୁ, ବାକ୍ୟ ବି ବାଧ୍ୟ କରେ, କର, ମାତ୍ର ଜାଣିଥାଅ ପ୍ରଭୁ ଗୋଟେ ଦିନ ବିଚାର କରିବେ, ବିଚାର କରିବେ। ଆମେ ବାଧ୍ୟ ହେବାର ଅଛି ନା ଅବାଧ୍ୟ ହେବାର ଅଛି? ଅବାଧ୍ୟ ଯଦି ହେଇଯିବୁ, ତାର ଫଳ ଗୋଟେ ଥିବ, କଣ? ବିଚାର। ଆହୁରି ତଳକୁ ଲେଖାଯାଉଛି, ଭୟଙ୍କର ପ୍ରତୀକ୍ଷା ଓ ବିପକ୍ଷ ମାନଙ୍କୁ ଗ୍ରାସକାରୀ ଅଗ୍ନିର ପ୍ରଚଣ୍ଡତା ଜଗିକିନା ଥାଏ ବୋଲେ ବଢିଆ ହେବ ନାଇଁ କି? ଅଗ୍ନି କଣ କରିଛି? କାହାକୁ?
ଯେଉଁମାନେ ଅବାଧ୍ୟ।
ଅବାଧ୍ୟ। ଆମେ ଅବାଧ୍ୟ ନାହିଁ। ଅବାଧ୍ୟ ହେଲେ ଆସତୁ କି? ନାଇଁ, ନାଇଁ, ନାଇଁ। ଆମେ ମଣ୍ଡଳୀରେ ଶୁକ୍ରବାର ପ୍ରାର୍ଥନା ଅଛି, ଆସିଛୁ, ଆମେ ଆସିଛୁ। ସତ୍ୟ ଜ୍ଞାନ ପାଇଲା ପରେ ସ୍ୱେଚ୍ଛାପୂର୍ବକ ଯେ ପାପ କରିବ, ପ୍ରିୟମାନେ, ସେମାନଙ୍କର ଫଳ ଅଗ୍ନି। ଅଗ୍ନି ବୋଲେ ଏ ଯୋଉ ଥଣ୍ଡା ଦିନେ ଟିକେ ମୁଟଲା ଖୁଟଲା ମାନେ ଆଣି ଲଗାଇକିନା ଛେକୁଛୁ, ସେଟା କି? ନର୍କର ନିଆଁ। ନିଆଁ ବୋଲି କହିଲେ ମଧ୍ୟ ଭୁଲ ହେବ, ନର୍କର ନିଆଁ। ଆଉ ନର୍କର ନିଆଁ ସବୁଠାରୁ ସମସ୍ୟା କଣ? ନର୍କର ନିଆଁ କେବେ ମଧ୍ୟ ଲିଭେ ନାହିଁ। ନାଇଁ କି? କଣ ହୁଏ ନାହିଁ? ଲିଭେ ନାହିଁ। ଆମେ ବାଧ୍ୟ ହେଇଯିବାର ଅଛି। ପ୍ରଭୁ, ଆମେ କାହିଁକି ବାଧ୍ୟ ହେବୁ ନାହିଁ କୁହ ତ? ଆମର ମଙ୍ଗଳର କଥା, ପରିବାରରେ ଭଲରେ ରହିବା କଥା, ଆମେ ସ୍ୱାମୀ ସ୍ତ୍ରୀ ମିଳିମିଶି ରହିବା କଥା, ଆମର ପୁଅ ଝିଅମାନଙ୍କର ଭବିଷ୍ୟତକୁ ସଜାଡ଼ିବାର କଥା, କାହିଁକି ଆମେ ଶୁଣିବୁ ନାହିଁ? କାହିଁକି ଆମେ ବାଧ୍ୟ ହେବୁ ନାହିଁ? ସତ କି ନାହିଁ? ଆଜି ଆମେ କଣ କଥା ହଉଛୁ? ଅବାଧ୍ୟ ବିଶ୍ୱାସୀର ଫଳାଫଳ। ଦେଖନ୍ତୁ, ହିତୋପଦେଶ 29, 29ର 1 ଟିକେ ପଢିଦିଅ। ସମସ୍ତେ କାଢିଲା ପରେ ପଢବା। ହିତୋପଦେଶ ଧ୍ୟାନ ସହିତ ଶୁଣିବା, ଧ୍ୟାନ ସହିତ ଶୁଣିବା। ଜସ୍ମିତା ଭଉଣୀ ପଢ।
ଯେଉଁ ଲୋକ ଥରକୁ ଥର ଅନୁଯୋଗ ପାଇଲେ ହେଁ।
ଦେଖ, ଯେଉଁ ଲୋକ, କେଉଁ ଲୋକ? ଅନୁଯୋଗ କିଏ ପାଇବ? ସ୍କୁଲରେ ଗଲା ଲୋକ ପାଇବେ? ମଣ୍ଡଳୀରେ ଆଇଲା ଲୋକ। ଅନୁଯୋଗ ବୋଲେ ଶିକ୍ଷା। ଭାଇ ଏମିତି ରୁହ, ଭାଇ ସେମିତି ରୁହ ନାହିଁ, ଭାଇ ଏମିତି ରୁହ, ଭଉଣୀ ଏଇଟା କର, ଭଉଣୀ ସେଟା କର ନାହିଁ। ଯେଉଁ ଲୋକ ଥରକୁ ଥର ଅନୁଯୋଗ ପାଇଲେ ହେଁ, ତାରପରେ
ଆପଣା ଗ୍ରୀବା ଶକ୍ତ କରେ।
ଆପଣା ଗ୍ରୀବା କଣ କରେ? ଶକ୍ତ। ଛାଡ଼, କଣ କର? ଛାଡ଼ କହିବେ ପାଷ୍ଟର ମାନେ, କହିବେ ମାତ୍ର ନାଇଁ କି ଆମର ପୁଅର ମଙ୍ଗଳ ହେବ କି ନାହିଁ, ଚାଉଳ ଜଡ଼ିକି ନେଇ ଦେଖାଇ ଦେଖବା ବୋଲିଲା ପରା। ସେମିତି ଥିବ ଲୋକମାନଙ୍କର। କହିବେ, ପାଳକ ମାନେ କହିବେ, ମାତ୍ର ମୋର ଝିଅ ଯଦି ବଡ଼ କନ୍ୟା ହେଲା ବୋଲେ ଉଠାନି କରିକିନା ଛେଳି ଫେଳି ମିଶା ଦରକାର ପଡ଼ିପାରେ, ଏଇଟା ସବୁ ଆମକୁ କରିବା କହିବେ ପାଷ୍ଟର ମାନେ କହିବେ। ନ ଜାଣିଲା ପରେ ଟିକେ ଦାନ୍ତ ଫାନ୍ତ ଘଷା ହେଲେ, ବଥା ହେଲେ ଗୁଡ଼ା ଘଷି ହେବ ନାହିଁ କି? ଘଷବାର ଟିକେ, ବାପରେ, ଘଷବାର କୋଉଠି ଯିବାର? ଜୟ ଛେକବାର ଯାଇକରି ଛେକବ ବଢିଆ। ହେଁ, ମୁଁ ଡରାଉ ନାହିଁ। ଏଇଟା ଗୋଟେ ଦିନ ସତ୍ୟ ମୋର ପ୍ରିୟ ମାନେ। ଏଟାକୁ ଆମେ ଏଇ ବାକ୍ୟ ଯେ ମାନବ, ମୁଁ ବିଶ୍ୱାସ କରୁଛି ସେଦିନ ଯୀଶୁଙ୍କ ସମ୍ମୁଖରେ ଠିଆ ହେଲା ପରେ ମତେ ଟିକେ ମୋର ମୁହଁରେ ଦେଖିକିନା, ଭାଇ ଧନ୍ୟବାଦ, ସେ ବାକ୍ୟ ସେଦିନ କହିଥିଲ ବୋଲି ମୁଇଁ ଆଜି କ'ଣ ହେଇଛି, ଏଠି ମୁଇଁ ଠିଆ ହେଇଛି। ଧନ୍ୟବାଦ ଦେବେ ସେମାନେ। ଯେଉଁମାନେ ବାକ୍ୟ ଶୁଣିବେ ନାହିଁ, ସେମାନେ ମିଶା ମନେ ପକାଇବେ। ଅବାଧ୍ୟ ହେଲା ଲୋକ ସେ ଜୟ ଛେକବାକ ଯାଇ ମିଶା ମନେ ପକାଇ ସେ ଜୟସକୁ ମନେ ପକାଉଛି କି ନାଇଁ? ମୁଁ ଏଇଠି କାହିଁକି ପଳାଇଲି? କାହିଁକି ମୋର ମନ ପରିବର୍ତ୍ତନ ହେଇନାହିଁ। ମନ ପରିବର୍ତ୍ତନ କର। ସେଥିପାଇଁ ସ୍ୱର୍ଗରାଜ୍ୟ ସନ୍ନିକଟ। କାହିଁକି ମନ ପରିବର୍ତ୍ତନ କର? ମୁଣ୍ଡ ବଥା ତୁମର ଯେପରି ଛାଡ଼ବ, ସେଥିପାଇଁ ମନ ପରିବର୍ତ୍ତନ କର। ଏଥିପାଇଁ ଘର ଉପରେ ଘର ଯେପରି ବାନ୍ଧି ପାରବ, ମନ ପରିବର୍ତ୍ତନ କର। ଗାଡ଼ି କିଣି ପାରବ, ମନ ପରିବର୍ତ୍ତନ କର। ଏଥିପାଇଁ କି ନାଇଁ, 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 ନାଇଁ। ସ୍ୱର୍ଗରାଜ୍ୟ ପାଇଁ ଆମେ ପୃଥକ ହେବାର ଅଛି। ତାପରେ ଶକ୍ତ, ନିଜର ଗ୍ରୀବାକୁ ଶକ୍ତ କରେ। ଭଲରେ ଶୁଣ।
ସେ ପ୍ରତିକାର ବିନୁ ହଠାତ୍ ଭଗ୍ନ ହେବ।
ନେଇକି ସେ ପ୍ରତିକାର ବିନୁ କଣ ହେବ? ହଠାତ୍ କଣ ହେବ? ଭଗ୍ନ ହେବ। ଭଗ୍ନ ବୋଲେ ଭାଙ୍ଗବାଟା। ହଠାତ୍ ଭାଙ୍ଗବ ସେ ବ୍ୟକ୍ତି, କଣ ହେବ? ନଷ୍ଟ ହେଇଯିବେ ସେମାନେ। କେଉଁମାନେ? ବାରମ୍ବାର କହିଲେ ମିଶା ହଠାତ୍ ଭାଙ୍ଗୁନାହାନ୍ତି ପାଇଁ ଜାଣୁନାହାନ୍ତି, ଓ କିଛି ହେଉନାହିଁ। କଣ ହେଉନାହିଁ? କିଛି ହେଉନାହିଁ। କାହିଁକି ହଠାତ୍ ବିପଦ ଆସୁନାହିଁ? ଧୀରେ ଧୀରେ ଥଣ୍ଡା ଜ୍ୱର ଆଇଲେ କି ଡରବେ କି? ଥଣ୍ଡା ଜ୍ୱର ଆଇଲେ ଡାକରାର ଆଶା ଗୋଟେ ବାଗରା ଅଛି, ବାଗରାର ଆଶା ଅଛି, ପାରାସିଟାମଲ ଖାଇଲେ ହେଉଛି ତ, ଆଉ ଥଣ୍ଡା ଜ୍ୱର କଣ ହେବ? ହଠାତ୍ ଭାଙ୍ଗିଲେ ବୁଦ୍ଧି ଆଇତା। ହଠାତ୍ ପ୍ରଭୁ ଭାଙ୍ଗୁନାହାନ୍ତି। କାହିଁକି? ସେ ଅପେକ୍ଷା କରିଛନ୍ତି, ସହିଷ୍ଣୁ ହେଇ ସେ ଅପେକ୍ଷା କରିଛନ୍ତି। ସେଥିପାଇଁ ଲେଖାଯାଉଛି, ଥରକୁ ଥର ଅନୁଯୋଗ ପାଇଲେ ହେଁ ଗ୍ରୀବାକୁ ଯେ ଶକ୍ତ କରେ, ସେ ପ୍ରତିକାର ବିନା ନେଇକି, ପ୍ରତିକାର ବିନା ବୋଲେ ତାକୁ ଠେଙ୍ଗା ବାଡ଼ିରେ ନ ମାରିଲେ ମିଶା, ତାକୁ ଛୁରୀରେ ନ ଭୁସିଲେ ମିଶା, ତାକୁ ବିଷ ନ ଦେଲେ ମିଶା, ତାକୁ ଡେଙ୍ଗୁ ମଶା ନ ଚୁବାଇଲେ ମିଶା, ସେ କରୋନା ରୋଗରେ ଆକ୍ରାନ୍ତ ନ ହେଲେ ମିଶା, କଣ ହେବ? ସେ ଭାଙ୍ଗିଯିବ, ଭାଙ୍ଗିଯିବ, ଭାଙ୍ଗିଯିବ। ପ୍ରିୟମାନେ, ପ୍ରଭୁ ଆଜି ଆମକୁ କହିବା ପାଇଁ ଚାହାନ୍ତି। ଗତକାଲି ବାକ୍ୟ ଶୁଣିଲୁ, ବିଗତ କାଲି ବାକ୍ୟ ଶୁଣିଲୁ, ଅନେକ ବାକ୍ୟ ଆମେ ଶୁଣୁଛୁ। ଶୁଣୁଛୁ କି ନାଇଁ? ଶୁଣୁଛୁ। ଥରକୁ ଥର ବାକ୍ୟ ଶୁଣିଲା ପରେ ଆମେ କଣ ହେବାର ଅଛି? ନିଜକୁ ସଂଶୋଧନ କରି ନିଜକୁ ନାଇଁ କି ଆମକୁ କଣ କରାଅଛି? ପ୍ରଭୁଙ୍କର ବାଧ୍ୟ ଆମେ ହେବାର ଅଛି। ପ୍ରଭୁଙ୍କର ବାକ୍ୟକୁ ମାନିକିନା ତାଙ୍କୁ ସମ୍ମାନ ଦେଇ, ତାଙ୍କୁ ଆଦର କରି, ତାଙ୍କର କଥାକୁ ଗ୍ରହଣ କରବାର ଅଛି, ଶିକ୍ଷାକୁ ଗ୍ରହଣ କରବାର ଅଛି। ବୋଲେ ଆମେ କଣ ହେବୁ? ଆମେ ବିନଷ୍ଟ ହେବୁ ନାହିଁ। ମୋ ସହିତ ଆପଣମାନେ ପ୍ରଥମ ପିତର। ପୁଅ ଝିଅମାନଙ୍କୁ ପ୍ରାର୍ଥନାରେ ଖାଇବା ଅଭ୍ୟାସ ଆମେ କେବେ ବି କରିବା ନାହିଁ, ହେଲା? ଏଇଟା ମନେ ରଖିଥାନ୍ତୁ। ଯଦି ଆମେ ଅଜଣାତରେ ଯାହା ବି କରିଦେଲୁ, ପ୍ରଭୁ କ୍ଷମା କରିବେ। ପିଲା କାନ୍ଦୁଛି ବୋଲେ ତାର ପାଟିରେ କପଡ଼ା ଚୁଟି ମିଶା ଭଲରେ ଆମେ ଚାପଡ଼ା ଚାପଡ଼ା ଦେବାଟା ମିଶା ଶିଖବାର। ହଁ, ଚର୍ଚ୍ଚରେ ପିଲାକୁ ଖାଇବାଟା, ଖେଳାଇବାଟା, ଏସବୁ ଅଭ୍ୟାସ କେବେ ମିଶା ଆମେ ରଖବା ନାହିଁ। କାହିଁକି ଆମର ପୁଅ ଝିଅମାନେ ଅନ୍ୟ ପୁଅ ଝିଅମାନଙ୍କ ପରି ନ ହେବାର ଅଛି। ଆମର ମଣ୍ଡଳୀ ଅନ୍ୟ ମଣ୍ଡଳୀ ପରି ନାହିଁ। ଅନ୍ୟ ମଣ୍ଡଳୀରେ ଦେଖିବେ କୁରକୁରି ପୁଡ଼ା, ବିସ୍କିଟ ପୁଡ଼ା ଧରି ଆସିକିନା ଏଇଟା ଖେଳ ଘର ପରି କରିଦେବେ ସେମାନେ। ସେମିତି ଆମେ ହେବା ନାହିଁ। ଏଇଟାକୁ ଆମେ ମନେ ରଖିଥିବା। ପରବର୍ତ୍ତୀ ସମୟରେ ଆମେ ଏଇ ବାକ୍ୟ, ଏଇ କଥାକୁ ମନେ ରଖି ଆମେ କ'ଣ କରିବା? ପ୍ରଭୁରେ ପଢ଼ବା। ମୁଁ ଆପଣମାନଙ୍କୁ ପ୍ରଥମ ପିତର 2 ଅଧ୍ୟାୟକୁ ଆସନ୍ତୁ। 3 ଅଧ୍ୟାୟକୁ ଆସନ୍ତୁ। ପ୍ରଥମ ପିତର 3 ଅଧ୍ୟାୟ 5 ପଦ ଟିକେ ପଢ଼।
କାରଣ ପୂର୍ବ କାଳରେ ସାଧ୍ୱୀ ସ୍ତ୍ରୀମାନେ ମଧ୍ୟ ଈଶ୍ୱରଙ୍କ ଠାରେ ଭରସା
ରୁହନ୍ତୁ, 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 ରୁହନ୍ତୁ। ପ୍ରଥମ ପିତର 3 ଅଧ୍ୟାୟ 20 ପଦ ପଢ଼।
ପୂର୍ବ କାଳରେ ନୋହଙ୍କ ସମୟରେ ଜାହାଜ ନିର୍ମିତ ହେଉଥିବା ବେଳେ।
ନାଇଁ କି, ପୂର୍ବ କାଳରେ, କୋଉ କାଳରେ? ଏ ବିତି ଯାଇଥିବା ଦିନ ମାନଙ୍କ। ନୋହଙ୍କୁ ଜାଣିଛୁ କି ଆମେ? ନୋହଙ୍କ ବିଷୟ, ନୋହଙ୍କୁ ଜାଣିନୁ, ନୋହଙ୍କ ବିଷୟରେ ଆମେ ଜାଣିଛୁ, ନାଇଁ କି? ଆଉ ବିଶ୍ୱାସ ମଧ୍ୟ କରିଛୁ। ନୋହ ପ୍ରଭୁଙ୍କ ଦୃଷ୍ଟିରେ କେମିତି ଥିଲେ? ସେ ଗୋଟେ ଧାର୍ମିକ ଥିଲେ ଆଉ ଅନୁଗ୍ରହ ପ୍ରାପ୍ତ ବ୍ୟକ୍ତି ଥିଲେ, ନାଇଁ କି? ପୂର୍ବ କାଳରେ ନୋହଙ୍କ ସମୟରେ, ତଳକୁ ପଢ।
ଜାହାଜ ନିର୍ମିତ ହେଉଥିବା ବେଳେ।
ନାଇଁ କି, ଜାହାଜ ତିଆରି ହେଉଥିବା ବେଳେ
ଯେତେବେଳେ ଈଶ୍ୱର ଦୀର୍ଘ ସହିଷ୍ଣୁ ହୋଇ ଅପେକ୍ଷା କରୁଥିଲେ।
କେମିତି ଅପେକ୍ଷା କରୁଥିଲେ? ଦୀର୍ଘ ସହିଷ୍ଣୁ। ଦୀର୍ଘ ବୋଲେ ତାଙ୍କର ପାପକୁ କେତେ କହିଲେ ମଧ୍ୟ ଧର୍ମ ପ୍ରଚାରକ ନୋହ, ସେ 120 ବର୍ଷ ପ୍ରଚାର କଲେ, ଲୋକମାନେ ଏତେ ଅବାଧ୍ୟ ହେଲେ ମଧ୍ୟ ସେ ଦୀର୍ଘ ସହିଷ୍ଣୁ ହେଇ କଣ କଲେ? ଅପେକ୍ଷା କଲେ। ଆଜି ହେଲେ ଜାହାଜରେ ଆଇବେ, କାଲିକୁ ହେଲେ ଜାହାଜରେ ଆଇବେ, ପରଦିନକୁ ହେଲେ ଜାହାଜରେ ଆଇବେ, ଅପେକ୍ଷା କଲେ। ତାପରେ
ସେହି ସମୟରେ ସେମାନେ ଅବାଧ୍ୟ ହୋଇଥିଲେ।
ସେଇ ସମୟରେ ସେମାନେ କଣ ହେଇଥିଲେ?
ଅବାଧ୍ୟ।
ଅବାଧ୍ୟ ହେଲେ। କିଏ କିଏ ଶୁଣୁଛ ମୋର କଥା? ଶୁଣି ହଉଛି? ନୋହଙ୍କ ସମୟରେ ଅବାଧ୍ୟ ହେଲେ କେଉଁମାନେ? ଲୋକମାନେ। ଅବାଧ୍ୟ ହେଇକିନା ତାଙ୍କର ଫାଇଦା କଣ ହେଲା? ଆଜି ଆମେ କଣ କଥା ହଉଛୁ? ଅବାଧ୍ୟ ବିଶ୍ୱାସୀର ଫଳାଫଳ। ଆମେ ଯଦି ଅବାଧ୍ୟ ହେବୁ, ମରବା ଛଡା ଆଉ କିଛି। ଆମେ ଭାବୁଛୁ ଏଇ ପୃଥିବୀ ଗୋଟେ ଭଲ ପୃଥିବୀ, ଏନ୍ଜୟ କରିବି, ଖାଇବି, ଓ जितना दिन रहूंगा तो रहूंगा, क्या करूंगा, शैतान के लिए जीऊंगा ବୋଲଲା ପରା। ବଞ୍ଚି ଥିବା ପର୍ଯ୍ୟନ୍ତ ଘର ନ ବାନ୍ଧିଲେ, ଭଲ ସାର୍ଟ ନ ପିନ୍ଧିଲେ, ଗାଡି ନ କିଣିଲେ ମୋର ଆଉ କଣ ଭ୍ୟାଲୁ ରହିଲା ବୋଲେ, ସତରେ ବାପା ଯୁଗେ ଯୁଗେ ନା କମାଇ ପଳାଇବି ବୋଲଲା ପରା। ସେଥିପାଇଁ ଆମକୁ ଏଇ ସମୟରେ ଆମେ ଆଜି ମୁଁ କଣ କହୁଛି ଯେ ଆମେ ଅବାଧ୍ୟ ହେବା ନାହିଁ, ଅବାଧ୍ୟ ହେବାର ନାହିଁ। ଆମେ କେବେ ମଧ୍ୟ ପ୍ରଭୁଙ୍କର ବାଧ୍ୟ ହେଇଯିବା। ଆଜି ଆମେ ଯେତିକି ବାଧ୍ୟ ହେଇଛୁ, ପରବର୍ତ୍ତୀ ସମୟରେ ଟିକି ନିକି ବିଷୟରେ ପ୍ରଭୁଙ୍କର ବାଧ୍ୟ ହେବାର ଅଛି। ବୋଲେ ବାଧ୍ୟ ହେବା ବିଶ୍ୱାସୀର ଫଳ ମିଶା ଅଛି। ଆଜି ଆମେ କଥା ହଉଛୁ ଅବାଧ୍ୟ ବିଶ୍ୱାସୀର ଫଳାଫଳ। ସେଥିପାଇଁ ଆମକୁ ଅବାଧ୍ୟ ବିଶ୍ୱାସୀ ମାନଙ୍କୁ ଯେଉଁ ଫଳ ପ୍ରଭୁ ରଖିଛନ୍ତି, ସେ ଫଳ ଆମକୁ ଦରକାର କି?
ନାଇଁ।
କେତେ ଜଣ ହଇ ବୋଲୁଛନ୍ତି, ଦରକାର କି? ନାଇଁ, ନାଇଁ, ନାଇଁ। ଆମକୁ କୋଉ ଫଳ ଦରକାର? ବାଧ୍ୟ ହେଲେ ଯୋଉଟା ମିଳିବ ସେଟା ଆମକୁ ଦରକାର। ସେଥିପାଇଁ ଆମେ ଆସିଛୁ। Praise the Lord. ହେ ପ୍ରଭୁଙ୍କର ଗୌରବ। ତାପରେ ପଢ।
ସେହି ଜାହାଜରେ ପ୍ରବେଶ କରି
ସେହି ଜାହାଜରେ ପ୍ରବେଶ କରି ଅଳ୍ପ ଲୋକ, କେତେ ଲୋକ?
ଅଳ୍ପ ଲୋକ।
ଅଳ୍ପ ଲୋକ। ବାଗରା ଚର୍ଚ୍ଚରେ ବେଶୀ ଲୋକ ନୂଆ ନୂଆ ଆସୁଥିଲେ, ଅଳ୍ପ ଲୋକ ଏବେ ଅଛୁ। ମେଘମାଳାରୁ ପ୍ରଭୁ ଆଇଲା ବେଳେ ମିଶା ଅଳ୍ପ ଲୋକ ଥିବେ, ଆଉ ସେ ଅଳ୍ପ ଲୋକ ଭିତରେ ଆମେ ରହିବାର ଅଛି। Praise the Lord. ଏଇଟା ହଉଛି ବଡ କଥା, ସେ ଅଳ୍ପ ଲୋକ ଭିତରେ ଆମେ ରହିବାର ଅଛି। ମୋର ତ ସବୁବେଳେ ପ୍ରାର୍ଥନା, ସବୁବେଳେ ଚିନ୍ତା, ପ୍ରଭୁ ମୋର ପରିବାର ରହିବାର ଅଛି, ମୋର ମଣ୍ଡଳୀରେ ବସିବା ଭାଇ ଭଉଣୀ ମାନେ ରହିବାର ଅଛି, ଅଳ୍ପ ଲୋକ ଭିତରେ ରହିବାର ଅଛି। ତାପରେ
ଅର୍ଥାତ୍ ଆଠ ପ୍ରାଣୀ ଜଳ ମଧ୍ୟ ଦେଇ ରକ୍ଷା ପାଇଲେ।
ଜଳ ମଧ୍ୟ ଦେଇ କେତେ ଲୋକ ରକ୍ଷା ପାଇଲେ? 8 ଜଣ। ହାଲେଲୁୟା। ସେ 8 ଜଣ ଭିତରେ ଆମେ ରହିବାର ଅଛି। ସେ 8 ଜଣ ଭିତରେ ନୋହଙ୍କ ପରିବାର ଆମର ପରିବାର, ନୋହଙ୍କ ପରିବାର ଆମର ପରିବାର। ପ୍ରଭୁ ମୋର ପରିବାର ମଧ୍ୟ ସେମିତି, ମୋର ମଣ୍ଡଳୀ ମଧ୍ୟ ସେମିତି, ଆମର ଏଇଟା ହେବାର ଅଛି। ଅବାଧ୍ୟ ହେଲେ, ନୋହଙ୍କର କଥା ଶୁଣିଲେ ନାହିଁ। ନୋହ କେତେ ବର୍ଷ ପ୍ରଚାର କଲେ ଜାଣିଛନ୍ତି? 120 ବର୍ଷ ପ୍ରଚାର କଲେ। କଣ ବୋଲି ପ୍ରଚାର କଲେ? କଣ ବୋଲି ପ୍ରଚାର କଲେ? 40 ଦିନ ପରେ ବର୍ଷା ଆରମ୍ଭ ହେବ। ପ୍ରଭୁ କହିଛନ୍ତି ବର୍ଷା ଦ୍ୱାରା, ଜଳ ଦ୍ୱାରା ଏଇ ପୃଥିବୀକୁ ସେ ନଷ୍ଟ କରିଦେବେ। ଯେତିକି ନିଶ୍ୱାସ ପ୍ରଶ୍ୱାସ ଧାରୀ ପ୍ରାଣୀମାନେ ଅଛନ୍ତି ସମସ୍ତଙ୍କୁ ସେ ନଷ୍ଟ କରିଦେବେ। ଆସ ଜାହାଜରେ ପ୍ରବେଶ କର ବୋଲିଲା ବେଳେ କାଇଁ ବୋଲିଲେ? ଏ ଡକରାକୁ ଜଣା ଭୋକ, ଆଜି ନାଇଁ କାଲି ନାଇଁ। କାହିଁକି ସେ ସମୟରେ କେବେ ମିଶା ବର୍ଷା ହେଇନଥିଲା। ମେଘମାଳାରେ କେବେ ପ୍ରଭୁ ଆସିଛନ୍ତି କୁହ? ଆସିଛନ୍ତି କି କେବେ? ସେଥିପାଇଁ ଭାବୁଛୁ ମେଘମାଳାରେ ଗୋଟେ ଲୋକ ଆଇବେ କି? ଆଜି ଭାବୁଛନ୍ତି ଲୋକ ନା, ମେଘମାଳାରେ ପୁଣି ଜିଅନ୍ତା ଜିଅନ୍ତା ପୁଣି ଯାଇ ହେବ ପୁଣି, ଏଟା କେବେ ଗୋଟେ ଘଟିଛି ନା? ଏ ଛାଡ଼ ଏ ପାଷ୍ଟର ମାନଙ୍କର କଥା। ଆଜି ବି ଲୋକ ଅବାଧ୍ୟ। ସେଇ ସମୟରେ ନୋହ କହୁଛନ୍ତି ବର୍ଷା ହେବ, ମାତ୍ର ସେ କହୁଛନ୍ତି ଆମର ଦାଦିଆନି କାଳରୁ ବର୍ଷା ହେଇନି। ଏ ଚିମରା ହେଇଥାଅ ଏ ଡକରାର କଥା କୁଆରି। ଆମେ କଣ ଭାବୁଛୁ? ସାମୁଏଲ ଭାରି କଥାକୁ ହିୟ ଜ୍ଞାନ ତ। ଆଉ ପାଳକ ବୋଲେ କଣ ଜାଣବା ଆମେ ଗୋଟେ ଦିନ ମୁଁ ଶିଖାଇବି। ଆଉ ବିଶ୍ୱାସୀ ବୋଲେ କଣ ପାଳକ ମଧ୍ୟ ଜାଣବାର ଅଛି ସେଟା। ହଁ, ଛାଡ଼ ଏ ନୋହର କଥାକୁ। ଆରେ ବର୍ଷା ପୁଣି ହେବ, ଗୋଟେ ଟୋପା ପାଣି ପଡ଼ିଲାଟା ଆମେ କେବେ ଦେଖିନୁ ବର୍ଷା ହେବ। ମାତ୍ର ପରେ ପରେ କଣ ହେଉଛି? ବର୍ଷା ଆରମ୍ଭ ହେଲାରୁ କବାଟ କିଏ ବନ୍ଦ କରୁଛି? ଜାହାଜର କବାଟ ନୋହ ବନ୍ଦ କଲେ ହେତା କି ନାଇଁ?
ନାଇଁ।
ହେଲେ ପ୍ରଭୁ ବନ୍ଦ କଲେ ନୋହ ଭେଟି ପାରିବେ କି ନାଇଁ? କାହିଁକି?
ତାଙ୍କର କିଏ ଟିକେ ପରିଚୟ, ଟିକେ ବନ୍ଧୁବର୍ଗ ଟିକେ ବେଶୀ ପ୍ରେମ କରିବା ଲୋକ ଥିଲେ, ତୁଇ ଝରକା ବାଟେ ଦେଖ ସିନା, କପାଟ ମୋର ବନ୍ଦ କରିବା ଅଧିକାର ମୋର। Praise the Lord. ହଁ, ଆମେ ମେଘମାଳରେ ବସି କାକ କାକ ଦେଖିବୁ ସିନା, ଛଟପଟ ହେବାଟା ଆମେ ଆଣିପାରିବୁ ନାହିଁ। ମନେ ରଖନ୍ତୁ, ଯଦି ସ୍ତ୍ରୀ ଆତ୍ମିକ, ପ୍ରଭୁ ମୁଁ ତ ବହୁତ ଆତ୍ମିକ ଥିଲି, ମୋ ସ୍ୱାମୀକୁ ରକ୍ଷା କର ବୋଲେ ମାରବେ ଗୋଟେ ଗୁବା ଥମନାରେ। ମୋର ସ୍ୱାମୀ ଯଦି କହିବ, ଓ ମୁଁ ପାଷ୍ଟର ହେଇ ଏତେ ଆତ୍ମିକ ବୋଲା ବେଳକୁ ମୋର ସ୍ତ୍ରୀକୁ ଟିକେ ରକ୍ଷା କରନ୍ତୁ ରାଜା ବୋଲେ, ଉଠ ପ୍ରଜା, ନହେଲେ ତତେ ରକ୍ଷା ନାହିଁ, କାହାକୁ ରକ୍ଷା ନାହିଁ ବୋଲବେ। ହଁ, କବାଟ ବନ୍ଦ ହେଇଗଲା ବେଲେ ବର୍ଷା ଆରମ୍ଭ ହେଉଛି। ଆଉ ବର୍ଷା ଆରମ୍ଭ ହେଲା ପରେ ଲୋକମାନେ କବାଟ ବାଡ଼ଉଛନ୍ତି, ଲେଖା ହେଇଛି ନା, କବାଟ ବାଡ଼େଇ କହୁଛନ୍ତି, ନହ ଆମର ପାଇଁ ଟିକେ କବାଟ ଖୋଲିଦେ। ପ୍ରିୟମାନେ, ମୁଁ କହିବା ପାଇଁ ଚାହେଁ, ଆଜି ବି ନୂତନ ନିୟମର ଜାହାଜର କବାଟ ଖୋଲା ଅଛି। ଆଉ ସେଇ ନୂତନ ନିୟମର ଜାହାଜ ଅଛି ମଣ୍ଡଳୀ। Praise the Lord. ଏହି ମଣ୍ଡଳୀ ଆଜି ଖୋଲା ଅଛି। ଆମେ ବର୍ଷା ହେବା ପୂର୍ବରୁ, ଅର୍ଥାତ୍ ପ୍ରଭୁଙ୍କର ଆଗମନ ହେବା ପୂର୍ବରୁ ମଣ୍ଡଳୀକୁ ଆମେ ପଳାଇ ପାରୁଛି, ପ୍ରଭୁଙ୍କର ବାଧ୍ୟ ହେବାର ଅଛି। ଆଉ ଯଦି ବାଧ୍ୟ ହେଇଯିବୁ, ଆମକୁ ଏ ଦୁନିଆର କୌଣସି ଶକ୍ତି ଛୁଇଁ ପାରିବ ନାହିଁ। ଜାଣିଛନ୍ତି ପୃଥିବୀ କାହିଁକି ଭଲରେ ଅଛି? ପୃଥିବୀରେ ଆଜି ନର୍କ ଆସିନାହିଁ, ପାତାଳ କୁଣ୍ଡର ଶକ୍ତି ଆଜି ପୃଥିବୀରେ ଆସିନାହିଁ। କାହିଁକି? ଆମେ ଅଛୁ। Praise the Lord. ଆମେ ଯେତେବେଳେ ରେପଚରରେ ଯିବୁ, 7 ବର୍ଷ ଭୟଙ୍କର ଯନ୍ତ୍ରଣା କଷ୍ଟ ପୃଥିବୀରେ ହେବ। ସେଇ ସମୟରେ ଆମେ ଉଲ୍ଲାସରେ ଆନନ୍ଦରେ ପ୍ରଭୁଙ୍କ ସହିତ, ଆମର ବର ଆମର ରାଜାଙ୍କ ସହିତ ବସି ଆମେ ତାଙ୍କର ମେଜରେ ଆମେ ଭୋଜନ କରିବୁ। 7 ବର୍ଷ ପରେ ସମସ୍ତେ ଆମକୁ ଦେଖିବେ, ମେଘମାଳରେ ଆମର ପ୍ରଭୁଙ୍କ ସହିତ ପୁନର୍ବାର ପୃଥିବୀରେ ଆସିବୁ। ଏଇଟା ଆମର ଆଶା। ସେଥିପାଇଁ ମୁଁ କହିବା ପାଇଁ ଚାହେଁ, ଆଜି ଆମେ ବାଧ୍ୟ ହେବା, ବାଧ୍ୟ ହେବା। ମନେ ଟିକେ ପକାଇବା, କେଉଁ ଦିନ ମୁଁ ପ୍ରଭୁଙ୍କୁ ଦୁଃଖ ଦେଇଥିଲି, କେବେ ମୁଁ ଅବାଧ୍ୟ ହେଇଥିଲି। ପ୍ରଭୁ ତୁମେ ମୋତେ କହିଥିଲ ପାପ ଛାଡ଼ିବା ପାଇଁ, ମଦ ପିଇବାଟା ଛାଡ଼ିବା ପାଇଁ, ସ୍ତ୍ରୀକୁ ମାରିବାଟା ଛାଡ଼ିବା ପାଇଁ, ମାତ୍ର ମୁଁ ତୁମର କଥା ମାନି ନାହିଁ, ଅବାଧ୍ୟ ହେଇଛି। ମାତ୍ର ଆଜି ମୁଁ ତୁମ ନିକଟକୁ ଆସୁଛି ପ୍ରଭୁ, ବାଧ୍ୟ ହେଉଛି। ଆମେ ପ୍ରଭୁଙ୍କ ନିକଟରେ ସମର୍ପିତ ହେବାର ଅଛି। ଯଦି ଆମେ ଅବାଧ୍ୟ ହେବା, କ'ଣ ହେବା? ଜଳରେ ଭାସିଯିବା। ଆମେ କୋଉଠି ଭାସିଯିବା? ଜଳରେ। ପିତର ଲେଖୁଛନ୍ତି, ସାଧୁ ପିତର, ଏହି ପୃଥିବୀ ଅଗ୍ନି ନିମିତ୍ତ ରଖାଯାଇଛି, ଅଗ୍ନି ନିମନ୍ତେ ରଖାଯାଇଛି ଏ ପୃଥିବୀ। ପୃଥିବୀ ଅଗ୍ନି ନିମନ୍ତେ ରଖାଯାଉ। ଆମେ କହିବାର ଅଛି, ମୋର ପରିବାର ମେଘବାଳ ପାଇଁ ରଖାଯାଇଛନ୍ତି। Praise the Lord. ମୋର ମଣ୍ଡଳୀ ପ୍ରଭୁଙ୍କର ଆଗମନ ପାଇଁ ରଖାଯାଇଛି। ଏଇଟା ଆମର ଭରସା ଆଶା ହେବାର ଅଛି। ପ୍ରଭୁ ଆମମାନଙ୍କୁ ବାକ୍ୟ ଦେଇ ଆଶୀର୍ବାଦ କରନ୍ତୁ। ଆମେ ପ୍ରଭୁଙ୍କ ନିକଟରେ ସମର୍ପିତ ହେବା। ଆମେ ପ୍ରଭୁଙ୍କୁ ଆମେ ନିଜ ଜୀବନର ତ୍ରାଣକର୍ତ୍ତା ଭାବରେ ଗ୍ରହଣ କରୁ କରୁ ପ୍ରଭୁଙ୍କୁ ଆମର ହୃଦୟରେ ଜାଗା ଦେବା। ପ୍ରଭୁ, ମୋର ଘରେ କିଏ ଥାଉ କି ନଥାଉ, ମୋର ଘରେ କୌଣସି ବିଷୟ ଥାଉ କି ନଥାଉ, ମୋର ଘରେ ତୁମେ ରହିବାର ଅଛି, ତୁମର ବାକ୍ୟ ରହିବାର ଅଛି। ଓ ପ୍ରଭୁ, ଆଜି ତୁମର ଜାହାଜ ନିକଟକୁ ମୁଁ ଆସୁଛି। ଆଜି ମୋ ପାଇଁ ତୁମେ ଜାହାଜ ଖୋଲିଛ, ଧନ୍ୟବାଦ। ମୋ ପାଇଁ ତୁମର ଜାହାଜର କବାଟ ମେଲା ଅଛି, ଧନ୍ୟବାଦ। ପ୍ରିୟମାନେ, ଆଜି ଆମେ ପ୍ରଭୁଙ୍କ ନିକଟକୁ ଯାଇପାରିବା, ତାହାଙ୍କର ଅନୁଗ୍ରହ ସିଂହାସନ ନିକଟକୁ ଯାଇପାରିବା। ଆଜି ଅନୁଗ୍ରହ ସରି ନାହିଁ। ଆମେ ଗତ ଦିନ ମାନଙ୍କରେ କୋଉ ପାପ କଲୁ ଯାଏ ଆସେ ନାହିଁ, କେଉଁ ଭୁଲ କଲୁ ଯାଏ ଆସେ ନାହିଁ। ଆମେ ପ୍ରଭୁଙ୍କ ନିକଟରେ ସମର୍ପିତ ହେବା, ପ୍ରଭୁଙ୍କୁ କହିବା, ପ୍ରଭୁ ତୁମର ଅନୁଗ୍ରହ ମୋ ପାଇଁ ଯଥେଷ୍ଟ, ତୁମର ଅନୁଗ୍ରହ ମୋ ପାଇଁ ରଖିଛ, ସେଥିପାଇଁ ତୁମର ଗୌରବ।